ପୋଲିସ ପଞ୍ଝାରେ ବାୱରିଆ ଗ୍ୟାଙ୍ଗ। 56 ଘଣ୍ଟାର ଅପରେସନ ପରେ ମିଳିଲା ସଫଳତା। କିଛି ମାସ ହେଲା କଟକ, ଭୁବନେଶ୍ୱରରେ ଲୁଟପାଟ କରି ପୋଲିସର ନିଦ ହଜାଇ ଦେଇଥିଲେ ଏହି ବାୱରିଆ ଗ୍ୟାଙ୍ଗ। ଏମାନଙ୍କୁ ଗିରଫ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଶେଷରେ ଏମାନେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ପୁରୀରୁ ଏହି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରାଯାଇଛି। 2 ଅଭିଯୁକ୍ତ ଅପରାଧ କରୁଥିଲେ, ଅନ୍ୟ 2 ଜଣ ସେମାନଙ୍କୁ ସହଯୋଗ କରୁଥିଲେ। ଏମାନଙ୍କ ନାଁରେ ଓଡ଼ିଶାରେ 28ଟି କେସ୍ ରହିଥିବା ପୋଲିସ ଜାଣିବାକୁ ପାଇଛି। 4 ଅଭିଯୁକ୍ତଙ୍କୁ ଗିରଫ, ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ସାମଲି ଜିଲ୍ଲାର ପ୍ରଦୀପ କୁମାର, ବିକାଶ, ରବି କୁମାର, ବାମୁରାମ। ସେମାନଙ୍କ ପାଖରୁ 16ଟି ସୁନା ଚେନ୍, 2ଟି ପଲସର ବାଇକ୍, 2ଟି ମୋବାଇଲ ଓ ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସ। କିଛି ମାସ ହେଲା କଟକ, ଭୁବନେଶ୍ୱରରେ ଲୁଟପାଟ କରୁଥିଲେ। ଫେବୃଆରୀରୁ ମେ ମାସ ଯାଏଁ ଭୁବନେଶ୍ୱରରେ 15ଟି ମାମଲା ରୁଜୁ। ମର୍ଣ୍ଣିଂ ୱାକ୍ କରୁଥିବା ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ। ବାଇକ୍ରେ ପଇଁତରା ମାରି ସୁନା ଅଳଙ୍କାର ଝାମ୍ପି ନେଇ ଚମ୍ପଟ ମାରୁଥିଲେ। ଗ୍ୟାଙ୍ଗକୁ ଧରିବା ପାଇଁ ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିଲା। ଲୁଟ୍ ହୋଇଥିବା ଅଞ୍ଚଳର ସିସିଟିଭି ଫୁଟେଜ ସଂଗ୍ରହ କରୁଥିଲା ପୋଲିସ। ଲୁଟ୍ର ଶିକାର ବ୍ୟକ୍ତିଙ୍କଠାରୁ ଲୁଟ୍ ତରିକା ବୁଝିଥିଲେ ସ୍ପେଶାଲ ସ୍କ୍ୱାଡ ସଦସ୍ୟ। ସିସିଟିଭି ଫୁଟେଜରୁ ଲୁଟେରାଙ୍କ 2 ବାଇକ୍କୁ ଚିହ୍ନଟ କରିଥିଲା କମିଶନରେଟ୍ ପୋଲିସ। ସମସ୍ତ ତଥ୍ୟ ହାସଲ ପରେ ବାଇକ୍କୁ ପିଛା କରିଥିଲେ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ପୁରୀ ରେଳ ଷ୍ଟେସନରେ ବାଇକ୍ ରଖିବା ପରେ ତୁରନ୍ତ ତାଙ୍କୁ କାବୁ କରିଥିଲା ପୋଲିସ। ପଚରା ଉଚରା ପରେ ସତ ମାନି ଯାଇଥିଲେ 2 ଅଭିଯୁକ୍ତ। ଅନ୍ୟ 2 ଜଣ ପାଖ ହୋଟେଲରେ ଥିବା ସୂଚନା ଦେଇଥିଲେ। ଲୁଟେରାଙ୍କ ଫୋନ୍ରୁ ସେମାନଙ୍କୁ ଡକାଇ କାବୁ କରିଥିଲେ।
ପ୍ରପର୍ଟି କ୍ରାଇମ୍ और ଷ୍ଟ୍ରିଟ୍ କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ପୁଲିସର ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନରେ ଆମର ସବୁ POPD team और ଟିମ୍ 60ର ଟିମ୍ ରେଗୁଲାରଲି କ୍ରିମିନାଲ୍ସ ଉପରେ ୱାଚ୍ ରଖୁଛନ୍ତି और ଯେତେ ବି କ୍ରାଇମ୍ ହେଉଛି ତାକୁ ଅତି ଶୀଘ୍ର ଡିଟେକ୍ସନ୍ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଏହି ଡ୍ରାଇଭ୍ ଭିତରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି।
ଦେଶର ବିଭିନ୍ନ ରାଜ୍ୟରେ ମାତିଥିବା ଏହି ଲୁଟେରାମାନେ ଗତ କିଛି ମାସ ହେଲା କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକରେ ସକ୍ରିୟ ଥିଲେ। ଏମାନଙ୍କ ଅପରେସନ ଆରମ୍ଭ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱରରୁ ଲୁଟ୍ କରିସାରିବା ପରେ ସେମାନେ ସ୍ପିଡ୍ ବାଇକ୍ ଯୋଗେ ସିଧାସଳଖ ଭଦ୍ରକରେ ପହଞ୍ଚୁଥିଲେ। ଧରା ପଡ଼ିଯିବା ଭୟରେ ଭଦ୍ରକରୁ କଟକ, ପରେ ଭୁବନେଶ୍ୱରରେ ଛିନତାଇ କରୁଥିଲେ। ଆଉ ପୋଲିସ ପଞ୍ଝାରୁ ନିଜକୁ ବଞ୍ଚାଇବା ପାଇଁ ପୁରୀରେ ଥିବା ଲଜ୍ରେ ଆତ୍ମଗୋପନ କରୁଥିଲେ। ଏବେ ନଜର ପକାନ୍ତୁ କଣ ଏହି ବାୱରିଆ ଗ୍ୟାଙ୍ଗ। ବାୱରିଆ ଗ୍ୟାଙ୍ଗ ଉତ୍ତର ଭାରତରୁ ଆରମ୍ଭ ହୋଇଥିଲା। ଏକ ନିର୍ଦ୍ଦିଷ୍ଟ ଜନଜାତିର ଲୋକେ ଏହି ଗ୍ୟାଙ୍ଗ ଗଢ଼ିଥିଲେ। ପାରମ୍ପରିକ ଭାବେ ଏମାନେ ଶିକାରୀ ଓ ନିଷ୍ଠୁର ପ୍ରକୃତିର ବ୍ୟକ୍ତି। ଯାଯାବର ଭଳି ରହନ୍ତି, ଅପରାଧ କରିବା ପରେ ଠିକଣା ବଦଳାନ୍ତି। ଗୋଟିଏ ଗ୍ରୁପରେ 5ରୁ 10 ଜଣ ସଦସ୍ୟ ରୁହନ୍ତି। ଦୀପାବଳି ପରେ ପୂଜା କରି ଚୋରି ଆରମ୍ଭ କରିଥାନ୍ତି। ଏମାନଙ୍କୁ ଚଡ୍ଡି ବନିଆନ ଗ୍ୟାଙ୍ଗ ବା ଲୋରି ଗ୍ୟାଙ୍ଗ ବୋଲି କୁହାଯାଏ। ଚୋରି କଲାବେଳେ ଲୋକେ ଧରି ନ ପାରିବେ ବୋଲି ଦେହସାରା ତେଲ ଲଗାନ୍ତି। ଭିକାରୀ ବେଶରେ ରେକି କରନ୍ତି ଓ ଲୁଟେରା ବେଶରେ ଲୁଟ୍ କରନ୍ତି। ଛୁରୀ, କୁରାଢ଼ୀ, ଲୁହା ରଡ୍ ଧରି ଲୁଟ୍ କରୁଥିଲେ। ଏକାଥରକେ ଏକାଧିକ ଡକାୟତି କରି ସେହି ଅଞ୍ଚଳରୁ ଫେରାର ହୁଅନ୍ତି।
ଏମାନଙ୍କର ଟୋଟାଲ 4ଟା ଜିଲ୍ଲାରେ 28ଟି ମାମଲା ଆମକୁ ଜଣାପଡ଼ିଛି, ଏହା ଭିତରେ କି କଟକ, କଟକ ରୁରାଲ ଆଉ ଭଦ୍ରକ ଆଉ ଭୁବନେଶ୍ୱର ଜିଲ୍ଲାରେ ଏମାନେ ସବୁ ଘଟଣା କରିଛନ୍ତି। ଟୋଟାଲ 28 କେସେସ୍ ଏବେ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିପାରିଛୁ। ମେନଲି ସବୁ କେସ୍ ଛିନତାଇର ମାମଲା ଅଛି। ଆଉ ଏ ସବୁ କେସ୍ରେ ଏମାନଙ୍କୁ ଆମେ ଆଣିକି TI parade କରାଇବୁ और କେସ୍ରେ ଇନଭେଷ୍ଟିଗେସନ୍ କରିକି ଫର୍ଦର ଦରକାର ପଡ଼ିବ ତ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିବୁ।
2022 ମସିହାରେ ଏହି ଗ୍ୟାଙ୍ଗ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଲୁଟପାଟ ପରେ ସୁନା ଗହଣା ଦିଲ୍ଲୀ ଓ ୟୁପିକୁ ନେଇ ବିକ୍ରି କରୁଥିଲେ। କେବେ ଟ୍ରେନ୍ରେ, କେବେ ବିମାନରେ ଦିଲ୍ଲୀ ଓ ୟୁପିକୁ ଯିବା ଆସିବା କରୁଥିଲେ।
ପୋଲିସକୁ ଚକମା ଦେବାକୁ ଗ୍ୟାଙ୍ଗର ସଦସ୍ୟ ହୋଟେଲରେ ରହୁଥିଲେ। ପ୍ରତି 15 ଦିନରେ ନିଜ ସ୍ଥାନ ବଦଳାଇ ଅନ୍ୟତ୍ର ରହୁଥିଲେ। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।